ବିଜେଡ଼ିରେ ବିଧାୟକ ମଧ୍ୟ ସିଟିଂ ବିଧାୟକ।
ଗୋଟେ ମେସେଜ ଦେବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟା ଆମେ ସମସ୍ତେ ଏକତ୍ରିତ ଅଛୁ ଏବଂ ଆମ ସହିତ ସମସ୍ତେ ଅଛନ୍ତି ବୋଲି ମୁନା।
ଗୋଟେ ଛୋଟିଆ ଜିନିଷଟା, ସେ ହେଉଛି ମୁନା। କାହିଁକି ନିଜକୁ ଯଦି ବଡ଼ ଭାବିବେ କେବେ ବି କିଛି କରିହେବନି। ନିଜକୁ ଛୋଟ ଭାବିଲେ ଏକା ଆମେ କିଛି ଗରିବ ଲୋକ ପାଇଁ ସେବା କରିପାରିବା। ଏଇଟା ହେଉଛି ମୋର ମନର କଥା। ସେଥିପାଇଁ ନିଜକୁ କେବେ ବି ଯେକୌଣସି ସରପଞ୍ଚ ହୁଅନ୍ତୁ କି ସମିତି ହୁଅନ୍ତୁ କି MLA ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ନିଜକୁ ଛୋଟ ଭାବେ। ମୁଁ ଦୁଇଥର ଯେତେବେଳେ ପ୍ରିୟାଂଶୁ ଭାଇ ମିଳିଲା, ସେଥର ବି ମୁଁ ଥିଲି। ସୁଭାଷ ଆଜ୍ଞାଙ୍କୁ ମିଳିଲା ବି ମୁଁ ଲବି କରିଛି ନିଜେ ଯାଇକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେତେବେଳେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁ ଦିଆଯାଉ କହୁଛନ୍ତି, ମୁଁ ଯାଇକି ଦୁଇଥର ଆଗ ନିଜେ ନିଜେ ତାଙ୍କୁ ଦେଇକି ଆସିଛି। ସେ ପାଣ୍ଡିଆନ ସାର୍ ଆମର ଯେଉଁ ଅଧିକ ଅଛନ୍ତି, ତାଙ୍କେ ଠିଆ ହେଇଥାଉଛନ୍ତି ନବୀନ ପଟ୍ଟନାୟକ ପାଖରେ। ମୁଁ ନିଜେ ଦୁଇଥର ଦେଇକି ଆସିଛି ନବୀନ ନିବାସରେ ଯାଇକି ଦୁଇଥର ଯଦି ଦେଇକି ଆସିଛି। ଆମେ ଲବି ରହିବା କିଛି ଇଏ ନାହିଁ ତ। ଯାହା କିଛି ଯେଉଁ କାମ ଅଧୁରା ରହିଯାଇଥିବ, ତା ପୁରୁଣା ଲୋକ, ଗରିବ ଲୋକର ଯେଉଁ ରାସନ କାର୍ଡ଼ କି ଯାହା ବି ଆମର ଅଛି, ସେ ଜାଗାରୁ ସବୁ ଯେମିତି ସଠିକ୍ କାମ କରି ଯେଉଁ ଘର ଆସୁଛି, ଯେଉଁ ଗରିବ ଲୋକକୁ କିଛି ପଇସା ଦେଲେ ଯଦି କେଉଁଠି କ'ଣ ହେଉଛି, ସେଇଟା ଠିକ୍ ଗରିବ ଲୋକ ହେଲ୍ଥ ଲାଗି ଦିଆଯିବ। ନିଜେ ତଦନ୍ତ କରିକି ଆମର ଯେତିକି ସମସ୍ତଙ୍କ ସରପଞ୍ଚ ସମିତି ମାନଙ୍କୁ ଠିକ୍ କାମ କରିବା ଆମେ ନିର୍ଦ୍ଦେଶ ଦେବୁ।
ଚେୟାରମ୍ୟାନ୍ ପ୍ରତିନିଧି ଯିଏ ଅଛନ୍ତି ମୁନା ଭାଇ, ପୂର୍ବତନ ଜିଲ୍ଲା ପରିଷଦ, ଦେଢ଼ ବର୍ଷ ଧରି ଛତ୍ରପୁର ବ୍ଲକର ସମସ୍ତ ଜନହିତକର କାର୍ଯ୍ୟ ସରକାରଙ୍କର ଲୋକଙ୍କ ପାଖରେ ପହଞ୍ଚିବାରେ ତାଙ୍କର ଯେଉଁ ଅଗ୍ରଣୀ ଭୂମିକା ରହିଛି, ତା ସହିତ ଗରିବ ଲୋକର ଦୁଃଖ ବୁଝିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ତେଣୁ ତାହିଁରେ ଆକୃଷ୍ଟ ହୋଇ ଆମେ ଯେଉଁମାନେ ସବୁ ଆଗଧାଡ଼ିର ସରପଞ୍ଚ, ପୂର୍ବତନ ସରପଞ୍ଚ ସମସ୍ତେ ଏକାଠି ହେଇ ତାଙ୍କୁ ଆମେ ଆଗାମୀ 2024 ନିର୍ବାଚନରେ ଜଣେ ଆଶାୟୀ ପ୍ରାର୍ଥୀ ଭାବେ ଆମେ ତାଙ୍କ ନାଁକୁ ଉପସ୍ଥାପନ କରିଛୁ ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ, ଶ୍ରୀ ମୁନା ଦାସଙ୍କର ନାମକୁ। ଯଦି ତାଙ୍କ ଦଳର ସଭାପତି ତାଙ୍କୁ ଟିକଟ ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ଦଳମତ ନିର୍ବିଶେଷରେ ତାଙ୍କୁ ସମର୍ଥନ ଜଣାଇବୁ।
ଯେହେତୁ ଆମେ ଜାଣିଲୁନି ଯେ ଏମିତି ଗୋଟେ ଲୋକ ଦରକାର ଆମ ଗୋଟେ ବିଧାୟକ, ଯେହେତୁ ଆମର ଛତ୍ରପୁର ମଣ୍ଡଳକୁ ଗୋଟେ ଉଜ୍ଜଳ ବିଷୟରେ କରିଦେବେ। ଆଉ ଗଞ୍ଜା ତରଫରୁ ମଧ୍ୟ କିଛି ଲୋକ ଡକା ହେଇଥିଲା, ତାଙ୍କେ ମଧ୍ୟ ଆସିଥିଲେ। ବହୁତ ଭଲ ଥିଲା ଆଜିର ଦିନରେ, ଆଉ ଆଗାମୀ ଦିନରେ ଆହୁରି ବଡ଼ ଆୟୋଜନ ହେବ।